ଗୋରୁ ବୋଝେଇ କଣ୍ଟେନର ଜବତ। କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଘସିପୁରା ବସଷ୍ଟାଣ୍ଡ ନିକଟରୁ ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। କଣ୍ଟେନରରେ 50ରୁ ଉର୍ଦ୍ଧ୍ୱ ଗୋରୁ ଥିବାବେଳେ ଢେଙ୍କାନାଳ ଜିଲ୍ଲାରୁ ମୟୂରଭଞ୍ଜ ଜିଲ୍ଲାକୁ ଚାଲାଣ ହେଉଥିବା ଏହି ଗାଡ଼ିକୁ ପୋଲିସ ଜବତ କରିଛି। ଘସିପୁରା ଥାନା ଅଞ୍ଚଳ ଦେଇ ଗୋଟିଏ ବଡ଼ ଟ୍ରକରେ ଅତି ଦୟନୀୟ ଅବସ୍ଥାରେ ଗୋରୁଗୁଡ଼ିକୁ ବିଳମ୍ବିତ ରାତିରେ ଚାଲାଣ କରିବା ସମୟରେ ଜିଲ୍ଲା ଏସ୍ପିଙ୍କ ଦ୍ୱାରା ଗଠିତ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଏହି ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଥିଲା। ଏହାର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସ୍ଥାନୀୟ ପୋଲିସ ରାତିଦିନ ପେଟ୍ରୋଲିଂ କରୁଥିଲେ ମଧ୍ୟ ଏପରି ବେଆଇନ ଗୋଚାଲାଣ ସମ୍ପର୍କରେ ଜାଣି ନପାରିବା ଓ 90 କିଲୋମିଟର ଦୂରରୁ ଆସିଥିବା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଗୋରୁଗାଡ଼ିଗୁଡ଼ିକ ଧରିବା ସ୍ଥାନୀୟ ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଖବର 24।